ସାରା ଦେଶ ରଙ୍ଗର ପର୍ବ ହୋଲି ପାଳୁଥିବା ବେଳେ ଗତ ଶନିବାର ଦିନ ଭଦ୍ରକରେ ଘଟିଛି ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ପାଞ୍ଚ ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଦିନ ପ୍ରାୟ 12ଟା ସମୟରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଦୁର୍ଘଟଣା ଘଟିଛି। ତେବେ ଘଟଣାଟି ଭଦ୍ରକ ନୂଆବଜାର ସ୍ଥିତ ଅସ୍ତଳର 11 ନମ୍ବର ୱାର୍ଡରେ। କାଶୀଲାଲ, ରମେଶ ଲାଲ, ଟୁକୁ ଲାଲ ଏବଂ ତିନି ଭାଇଙ୍କ ସମେତ ଭଉଣୀ ରୁନା ଲାଲଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିବା ପାଖରେ ଥିବା ମୋଟରସାଇକେଲ ଗାଡ଼ି ଗ୍ୟାରେଜ ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଭଦ୍ରକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉକ୍ତ ଘଟଣାର ଖବର ପାଇ ଭଦ୍ରକ ପୌରପାଳିକାର ବିଜେଡିର ଅଧ୍ୟକ୍ଷ ପ୍ରାର୍ଥିନୀ ସମିତା ମିଶ୍ର ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ, ପଲିଥିନ୍, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ କିଛି ବସ୍ତ୍ର ଦେଇଥିଲେ। ଭଦ୍ରକ ବିଧାୟକ ଉକ୍ତ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତୁରନ୍ତ ବିଜୁ ପକ୍କାଘର ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।